ଆପଣମାନେ ଡିଆସିଲି କାଠିରେ ବିଭିନ୍ନ କଳାକୃତି ଦେଖିଥିବେ ଅଥବା ବାଲୁକା କଳା ମାଧ୍ୟମରେ ବିଭିନ୍ନ କଳାକୃତି ଦେଖିଥିବେ। ମାତ୍ର ଶାଢ଼ୀ ମାଧ୍ୟମରେ ହକି ବିଶ୍ୱକପ୍ର ବିଭିନ୍ନ କଳାକୃତି କରି ବିଶ୍ୱକପ୍କୁ ଉତ୍ସାହିତ କରିଛନ୍ତି ପୁରୀର ଝିଅ ଦିବ୍ୟଜ୍ୟୋତି। ଚଳିତ ବର୍ଷ ଓଡ଼ିଶା ମାଟିରେ ଆୟୋଜିତ ହକି ବିଶ୍ୱକପ୍କୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ ବିଭିନ୍ନ କଳାକାରମାନେ ସେମାନଙ୍କ କଳାର ଯାଦୁ ଦେଖାଇ ହକି ବିଶ୍ୱକପ୍କୁ ଉତ୍ସାହିତ କରିଛନ୍ତି। କିଏ ହକିର ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଗୀତ ଗାଉଛନ୍ତି ତ ପୁଣି କିଏ ବାଲୁକା କଳା ମାଧ୍ୟମରେ ଚିତ୍ର କରି ହକିକୁ ଉତ୍ସାହିତ କରୁଛନ୍ତି। ଠିକ୍ ସେହିଭଳି ପାରମ୍ପରିକ ଶୈଳୀରେ ପାଟ ଶାଢ଼ୀ ଉପରେ ଅବିକଳ ହକି ବିଶ୍ୱକପ୍ର ଚିତ୍ର ଆଙ୍କି ବିଶ୍ୱକପ୍କୁ ଉତ୍ସାହିତ କରୁଛନ୍ତି ପୁରୀ ଜିଲ୍ଲା ଅଙ୍କିଆ ଗ୍ରାମର ଝିଅ ଦିବ୍ୟଜ୍ୟୋତି ମାର୍ଥା। ଦୀର୍ଘ 4 ଦିନର ଅକ୍ଳାନ୍ତ ପରିଶ୍ରମ କରି ପାଟ ଶାଢ଼ୀ ଉପରେ ପାରମ୍ପରିକ ଶୈଳୀରେ ହକି ବିଶ୍ୱକପ୍ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଚିତ୍ର ଆଙ୍କିବା ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରକୁ ସ୍ଥାନ ମଧ୍ୟ ଦେଇଛନ୍ତି ଦିବ୍ୟଜ୍ୟୋତି। କଳାକୃତିରେ ଶାଢ଼ୀର ଦୁଇ ପାର୍ଶ୍ୱରେ ଅଙ୍କା ଯାଇଥିବା ଦୁଇଟି ଓଲିର ଚିତ୍ର ଶାଢ଼ୀର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଛି।
ଆମର ଓଡ଼ିଶା ପରମ୍ପରା ଅନୁସାରେ ମହିଳାମାନେ ଶାଢ଼ୀ ପିନ୍ଧନ୍ତି ବିଶେଷ କରି। ତେଣୁକରି ଆମେ ଓଡ଼ିଶାରେ ଯେହେତୁ ଆମର ୱାର୍ଲଡ଼ କପ୍ ହକି ଆୟୋଜନ ହେଇଛି, ମୁଖ୍ୟମନ୍ତ୍ରୀ କରିଛନ୍ତି, ତେଣୁ ମୁଁ ଶାଢ଼ୀରେ ଆମର ସମ୍ପୂର୍ଣ୍ଣ ଭାରତବର୍ଷକୁ ଦେଖେଇଛି। ଆମର ଯେହେତୁ ବିଦେଶରୁ ଖେଳାଳିମାନେ ଆସୁଛନ୍ତି, ସବୁ ହକି ଟିମ୍ମାନଙ୍କୁ ସ୍ୱାଗତ ଜଣାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ସେଥିଲାଗି ଶାଢ଼ୀଟି ପ୍ରସ୍ତୁତ କରିଛି। ଯଦି ଏ ଶାଢ଼ୀଟା ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରନ୍ତା ଆପଣମାନଙ୍କ ମାଧ୍ୟମରେ, ତାହେଲେ ମୋର ପରିଶ୍ରମଟା ସାର୍ଥକ ହୁଅନ୍ତା। ଶାଢ଼ୀ ଉପରେ ଅଙ୍କା ମାନେ ମୋର ମୁଖ୍ୟମନ୍ତ୍ରୀଙ୍କୁ ରଖିଛି, ଆଉ ଆମର ୱାର୍ଲଡ଼ କପ୍ ଅଛି, ସେଥିରେ ଦୁଇ ଜଣ ଓଲି ଅଛନ୍ତି, ଆଉ ସମ୍ପୂର୍ଣ୍ଣ ଭାରତବର୍ଷର କିଛି କିଛି ଅଂଶ ରଖିଛି, ଯେମିତି ଆମର ସମ୍ପୂର୍ଣ୍ଣ 4 ଦିନର ପରିଶ୍ରମ ରହିଥିଲା।
ପୁରୀ ଜିଲ୍ଲା ସଦର ବ୍ଲକ ଅଙ୍କିଆ ଗ୍ରାମର ହରିହର ମାର୍ଥାଙ୍କ ଝିଅ ଦିବ୍ୟଜ୍ୟୋତି ମାର୍ଥା ଶାଢ଼ୀରେ ବିଭିନ୍ନ କଳାକୃତି କରି ପୂର୍ବରୁ ଅନେକ ସମୟରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ପୂର୍ବରୁ ମଧ୍ୟ ଶାଢ଼ୀରେ କୃଷ୍ଣଲୀଳା, ଖୁଦୁରୁକୁଣୀ ଉପାଖ୍ୟାନ, ରଜ ମହୋତ୍ସବ, ହକି ତାରକା ଦିଲୀପ ତିର୍କୀ ଓ ରାଜ୍ୟପାଳଙ୍କ ଚିତ୍ର ଆଙ୍କି ବିଭିନ୍ନ ମହଲରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସେ ହକି ବିଶ୍ୱକପ୍ର ଚିତ୍ର ଆଙ୍କି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଚିତ୍ରକୁ ନେଇ ଦିବ୍ୟଜ୍ୟୋତି ବେଶ୍ ଉତ୍ସାହିତ ଥିବାବେଳେ ଏହି ଶାଢ଼ୀଟି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚି ପାରିଲେ କଠିନ ପରିଶ୍ରମର ଫଳ ମିଳିପାରନ୍ତା ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଆମ ଘର ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ଅଙ୍କିଆ ଗ୍ରାମ। ମୋ ନାଁ ହରିହର ମାର୍ଥା। ମୋର ଝିଅ, ସାନ ଝିଅ ହେଲା ଦିବ୍ୟଜ୍ୟୋତି ମାର୍ଥା। ସେ ଛୋଟ ଦିନୁ ଡ୍ରଇଂ ଅଭ୍ୟାସ କରେ, ଭଲ ଡ୍ରଇଂ ବି କରେ ଆଉ ସ୍କୁଲ ମାନଙ୍କରେ ପ୍ରାଇଜ୍ ଆଣିଛି। ତାପରେ +2 କଲା ଓମେନ୍ସ କଲେଜ ପୁରୀରେ। ମୁଁ ତାକୁ କହିଲି, ତୁ ଏପଟ ଲାଇନ୍ରେ କ'ଣ ପଢ଼ିବୁ ଜେନେରାଲରେ? ଏପଟେ ସିଡାକରେ 2 ବର୍ଷ ତାଳପତ୍ର କାମ କଲା, ତାପରେ ପଟ୍ଟଚିତ୍ର କଲା 2 ବର୍ଷ। ଏଠି ଆମର ବଡ଼ ଝିଅ କଲେ, ବଡ଼ ଝିଅ ଆମର ସଙ୍ଗୀତ ମହାବିଦ୍ୟାଳୟରେ ଏମଫିଲ୍ କରିଛି। ସେ କହିଲା, ନାଇଁ, ତୁ ଏପଟେ ଯା, ଆମର ଏଇଟା ଫାଇନ୍ ଆର୍ଟଟା କରେ। ଫାଇନ୍ ଆର୍ଟ ଡିଗ୍ରୀ କଲା ସେ ଧଉଳି ଆର୍ଟ କଲେଜରେ। ଧଉଳି ଆର୍ଟ କଲେଜରେ ଡିଗ୍ରୀ କଲା ପରେ ତାପରେ ସେ ଆସ୍ତେ ଆସ୍ତେ ପଟ୍ଟଚିତ୍ର କାମ କଲା। ଏପଟେ ବି ଫାଇନ୍ ଆର୍ଟ ଅର୍ଡ଼ର ଆସୁଛି, କାମ କରୁଛି। ଆମର ନିକଟରେ ଆମର ୟାଙ୍କର ପ୍ରଧାନମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କର, ଇଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଚିତ୍ର ବି ଆଙ୍କିଛି। ଆଉ ଏପଟେ ରାଷ୍ଟ୍ରପତିଙ୍କୁ 22/11 ସେ ଫଟୋ ଦେଇଥିଲା, ସେ ଭାରି ଖୁସି ବ୍ୟକ୍ତ କରିଥିଲେ। 30/12ରେ ଆମର ରାଜ୍ୟପାଳଙ୍କୁ ଭେଟି ମୁଁ ଯାଇଥିଲି, ଝିଅ ଯାଇଥିଲା, ତାଙ୍କୁ ଦେଲୁ, ସେ ବି ଏକଦମ ଖୁସି ହେଲେ, ଭାରି ପ୍ରଶଂସା କଲେ। ତାପରେ ଦିଲୀପ ତିର୍କୀଙ୍କ ଖେଳ, ଯେହେତୁ ଖେଳର ପ୍ରେସିଡେଣ୍ଟ ସେ, ତାଙ୍କୁ ଗୋଟିଏ ଚିତ୍ର ଆଙ୍କି ଦେଇଥିଲା, ସେ ବି ଖୁସି ବ୍ୟକ୍ତ କଲେ। ଯେହେତୁ ଆମର ବର୍ତ୍ତମାନ ଚାଲିଛି ଇଣ୍ଡିଆରେ, ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଚାଲିଛି ବିଶ୍ୱ ହକି କପ୍, ସେଥିପାଇଁ ସେ ସେଥିରେ ଦେବା ପାଇଁ ଉତ୍ସାହ କଲା। କହିଲା, ବାପା, ଶାଢ଼ୀରୁ ଗୋଟେ କରିବି। ମୁଁ କହିଲି, ହଉ ତାହେଲେ କର, ସେଇଟା ଯଦି ଚାହୁଁଛୁ କରେ। ସେ ସେଠି ଆୟୋଜନ କରିଛି, ସେଥିରେ ଇଣ୍ଡିଆ ଗେଟ୍ ରଖିଛି, ଆମର ତାଜମହଲଟା ରଖିଛି, ଆଉ ଓଡ଼ିଶାର ବୁଦ୍ଧଦେବଙ୍କୁ ରଖିଛି ଏବଂ କୋଣାର୍କ ଚକ୍ରଟା ରଖିଛି, ଆଉ ଗୋଟେ ନବୀନ ପଟ୍ଟନାୟକଙ୍କୁ ରଖିଛି। ନବୀନ ବେଶୀ ବେଶୀ ତାଙ୍କର ଆଗ୍ରହ, ଯେହେତୁ ଓଡ଼ିଶାରେ କରିଛନ୍ତି ସେଇଟାକୁ, ସେ ସେଇଟାରେ ବେଶୀ ଉତ୍ସାହ କରି ନବୀନଙ୍କୁ କହିଛି ଯେ କେମିତି ଆମର ଓଡ଼ିଶା ସଫଳ ହେଉ, ଏଇଟା ୱାର୍ଲଡ଼ କପ୍ଟା ନିଜେ ଭାରତ ହାସଲ କରୁ, ଏହା ତାର ଲକ୍ଷ୍ୟ। ତାହେଲେ ବେଶୀ ସେ ଖୁସି ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ଆଜି ଆମ ଅଞ୍ଚଳବାସୀ ବହୁତ ଖୁସି ଏବଂ ଆମ ପୁରୀ ଜିଲ୍ଲାବାସୀ ବହୁତ ଖୁସି ଯେ ଆମ ଅଞ୍ଚଳର ଝିଅ ଆମ ଅଞ୍ଚଳ ପାଇଁକା ଗୌରବ ଆଣିଛି। ଆଜି ଏ ଯେଉଁ ଓଡ଼ିଶା ସରକାର ଆଜି ଯେଉଁ ଆଣିଛନ୍ତି, ବର୍ତ୍ତମାନ ପାଇଁକା ହକି ବିଶ୍ୱକପ୍ ଏଠି ଯେଉଁ ଖେଳା ହେଉଛି, ତା'ର ସମ୍ପୂର୍ଣ୍ଣ ଭାବରେ ଗୋଟେ ଫଟୋଚିତ୍ର ଆଙ୍କିଛନ୍ତି ଆମ ଅଞ୍ଚଳର ଝିଅ।
ଦିବ୍ୟଜ୍ୟୋତି ମାର୍ଥା। ଶାଢ଼ୀରେ, ଏକ ଯେଉଁ ସମ୍ବଲପୁରୀ ଶାଢ଼ୀରେ ଆଙ୍କିଛନ୍ତି, ତା ଦେହରେ ଓଡ଼ିଶାର ବହୁତ କଳା, ସଂସ୍କୃତି ଏବଂ ପରମ୍ପରାର ଛାପ ରଖିଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛାପ ରଖିଛନ୍ତି। ସେଥିରେ ଭାରତର ଯେଉଁ ତାଜମହଲର ଚିତ୍ର ବି ରଖି ଆଙ୍କିଛନ୍ତି। ତ ସେଥିପାଇଁକା ବହୁତ ଆମେ ଆମ ଅଞ୍ଚଳବାସୀ ଏବଂ ପୁରୀ ଜିଲ୍ଲାବାସୀ ଆମ ଅଞ୍ଚଳର ଝିଅ ବୋଲି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ବହୁତ ଖୁସି ବ୍ୟକ୍ତ କରୁଛୁ।
ଝିଅ ଦିବ୍ୟଜ୍ୟୋତି ନିଜର ଆକର୍ଷଣୀୟ କଳାକୃତି ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କଳା ମାଧ୍ୟମରେ ଭାରତୀୟ ସଂସ୍କୃତିର ପ୍ରଚାର କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିବାରୁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହାକୁ ଆହୁରି ଲୋକାଭିମୁଖୀ କରିପାରିବେ ବୋଲି ଆଶାବାଦୀ ହୋଇଛନ୍ତି। ପୁରୀରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।